ଅନ୍ଧବିଶ୍ୱାସର କୁପରିଣତି। ଏବେ ବି ଗ୍ରାମାଞ୍ଚଳରେ ରହିଛି ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହରେ 10 ବର୍ଷ ହେଲା ପରିବାରକୁ ନିଆଁ ପାଣି ବାସନ୍ଦ କରିଥିଲେ। ଏବେ ପୁଅର ମୃତ୍ୟୁ ପରେ କେହି ଆସିଲେ ନାହିଁ କି ଗାଁରେ ଶବ ସତ୍କାର କରିବାକୁ ଦେଲେ ନାହିଁ। ଅସହାୟ ବାପା ମା ପୁଅର ଶବକୁ ଜଗି ବସିଥିବା ବେଳେ 25 ଘଣ୍ଟାରୁ ଅଧିକ ସମୟ ଧରି ଘର ବାରଣ୍ଡାରେ ପଡ଼ି ରହିଥିଲା ଶବ। ଶେଷରେ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଗାଁଠାରୁ ପ୍ରାୟ 20 କିଲୋମିଟର ଦୂରରେ ଶବ ସତ୍କାର କରିଥିଲେ। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ ପଞ୍ଚାୟତ ଦେଉଳବାଡ଼ ଗ୍ରାମରେ ଦେଖିବାକୁ ମିଳିଛି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଉଳବାଡ଼ ଗ୍ରାମର ରାଜୁ ବେଶ୍ରାଙ୍କ ପରିବାରକୁ ଡାହାଣୀ ସନ୍ଦେହରେ ଗାଁ ଲୋକେ ଦୀର୍ଘ 10 ବର୍ଷ ଧରି ନିଆଁ ପାଣି ବନ୍ଦ କରିଥିଲେ। ସେବେଠାରୁ ଏହି ପରିବାର ଭିନ୍ନ ଜୀବନ କାଟୁଥିଲେ। ରାଜୁଙ୍କ 26 ବର୍ଷୀୟ ପୁଅ ମଦନଙ୍କର ମୃତ୍ୟୁ ହୋଇଥିବା ବେଳେ ଶବକୁ କେହି କାନ୍ଧ ଦେବାକୁ ନଥିବାରୁ 2 ଦିନ ହେବ ପୁଅର ଶବକୁ ବାପା ମା ଜଗି ବସିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।